ବାବା, ମୋ ବଉଳର ଶବ୍ଦ ଆସୁଛି।
ଏଇ ଦେଖିପାରୁଛୁ ପାପି, ଦେଖିପାରୁଛୁ? ଏ ମୁଁ ତୋ ବାପାରେ, ତୋ ବାପା, ଯିଏ ତୋତେ ରକ୍ତ ଦେଇ ଜନ୍ମ କରିଛି। ତୋ ପାଦ ଦିଟା, ଏଇ ତୋ ପାଦ ଦିଟା ଭଲ କରି ବାଟ ଚାଲି ଶିଖିନଥିଲା ବେଳେ ମୁଁ ତୋ ହାତ ଧରି ବାଟ ଚାଲିଛି। ଏଇ ଯୋଉ ଆଖି ଦିଟା, ଏଇ ଆଖି ଦିଟା ଭଲ କରି ଦୁନିଆକୁ ଦେଖିନଥିଲା ବେଳେ ତୋ ଆଖିରେ ଦେଖେଇ ଦେଇଛି ଯେ ଏଇ ତୁ ତୋର ପିତା। ଯିଏ ସକାଳେ ଉଇଁ ଆସେ ସେ ହଉଛି ସୂର୍ଯ୍ୟ, ଆଉ ସନ୍ଧ୍ୟାରେ ଯିଏ ହସି ଉଠେ ସେ ହଉଛି ଚନ୍ଦ୍ରରେ। ସବୁ ପରେ ତୋତେ ଯିଏ ଜନ୍ମ ଦେଇଛି ସେ ତୋର ବାପା ଆଉ ମା। ହେଲେ ତୁ ତୋ ଭଉଣୀଟାକୁ ଚିହ୍ନି ପାରିଲୁନି।
ମତେ ବିଶ୍ୱାସ କର ବାପା, ମୁଁ ସେ ପାପ କରିନି।
ସମୁଦ୍ର ମଧ୍ୟରେ ବାଟ ଚାଲୁଥିବା ମଣିଷଟା ଯେ ତା ପାଦ ପାଣିରେ ପଡ଼ିନି, ଏ କଥା କିଏ ବିଶ୍ୱାସ କରିବ? ସାମାନ୍ୟ ବାଲିବନ୍ଧଟାକୁ ଯେତେବେଳେ ଭାଙ୍ଗି ଦେଇ ସାରିଲଣି, ଗୋଡୁତି ପୋତାର ପିଚୁ ମାଟି ପକେଇଲେ ସେ ବନ୍ଧଟା କଣ ହଲିବ?
ହେ ବିଶ୍ୱାସ, ତୁ କାହିଁକି ଏମିତି କଲୁ ରେ? ତୁ କାହିଁକି ଏମିତି କଲୁ? ତୁ ଏତେ ବଡ ନିଷ୍ଠୁର ହେଇଗଲୁ କାହିଁକି? କାହିଁକି? ଆରେ କାଜଲ, ଆରେ ଉଠ, କାଜଲ, ଆରେ ଉଠ। ଆରେ ମୁଁ ତୋ ଭାଇ ଡାକୁଛି ରେ କାଜଲ, ମୁଁ ତୋ ଭାଇ ଡାକୁଛି। ଆରେ ଉଠ, ମତେ କଥା କହ, ଆରେ କଥା କହ। ଆରେ କାଜଲ, ଆଜି ପରା ତୋ ଜନ୍ମଦିନ। ଆରେ ଏଇ ଦେଖ, ଆରେ ଦେଖ
ଆଲୋ ଉଠ, ଆଲୋ ଉଠ। ତୋ ବିନା ମତେ ଆଉ କିଏ ଚିଡେଇବ ଲୋ? ଆଲୋ ଉଠ।
ଦେଖନ୍ତୁ, ଆପଣମାନଙ୍କ ହାତ ଯୋଡ଼ି, ପ୍ରଥମେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ।
ନାଇଁ, ମୁଁ କାହାକୁ ବିଶ୍ୱାସ କରିବିନି, କାହାକୁ ବିଶ୍ୱାସ କରିବିନି ମୁଁ। ଯିଏ ମୋ ବଉଳକୁ ମାରିଛି, ସେ ପ୍ରକୃତ ଖୁନି ଆସାମୀକୁ ମୁଁ ଖୋଜି ବାହାର କରିବି। ହଁ, ମୁଁ ଖୋଜି ବାହାର କରିବି।
ଏଟାକୁ ନେଇଯାଆନ୍ତୁ ଇନ୍ସପେକ୍ଟର। ଏଇଟାକୁ ଏମିତି ଦଫା ଲଗାନ୍ତୁ, ଯେମିତି ଏଟାକୁ ଫାଶୀ ପଡ଼ିବ, ଫାଶୀ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ରେପ୍ ଆଉ ମର୍ଡର ମାନେ ଫାଶୀ ହବାଟା ସୁନିଶ୍ଚିତ। ଆଉ ତାପରେ ସମାଜରେ ଏମିତି କ୍ରିମିନାଲ ମାନଙ୍କର ସ୍ଥାନ ନାହିଁ।
ବାପା, ସେଦିନର ମିଛୁଆ ରାଧା ଗପ ଶୁଣିଛ ବାପା? ମିଛରେ ବାଉଳି ଯାଇ ରାଧୁଆ ଡାକେ, ବାଘ ଖାଇଗଲା ହୋ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି। ହେଲେ ରାଧୁଆଟା ଗଛ ଡାଳରେ ବସି ହସର ଉପହାସ କରୁଥାଏ। ହେଲେ ସେଦିନ ରାଧୁଆକୁ ସତ ସତିକା ବାଘ ଖାଇଗଲା। ଠିକ ଆଜି ରାଧୁଆ ଭଳି ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଯାଇଛି ବାପା। ଯାଉଛି ବାପା, ଯାଉଛି। ତମ ଆଦର୍ଶକୁ ନେଇ ମୁଁ ତୀର୍ଥ ଯାଉଛି ବାପା। ଦେଖିବ ଦିନେ ମୋ ଏ କର୍ମ ଫଳ ତମ ପାଖକୁ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସୁରକୁ କେବେ ମିଛର ବାଦଲ ଢାଙ୍କି ପାରିବନି। ଜୀବନରେ କେବେ ସୁଖ ମିଳିଲାନି, ମିଳିଲା ତ କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।